ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଆଲୋଚନା କରିବା ଆଜି ଯେଉଁ ଆମର ମାଟ୍ରିକ ପରୀକ୍ଷା ହେବ, ତାହିଁରେ ଆସୁଥିବା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହିସବୁ ଭିତରେ ଏକା ଆପଣଙ୍କର ସବୁ କ୍ୱେଶ୍ଚନ୍ ଆଇବ, ସବୁ ସର୍ଟ କ୍ୱେଶ୍ଚନ୍ ଯେଉଁଟା ଆମର MCQ, ଯେଉଁଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆମର ଯେଉଁଟା ଥାଏ, ସବୁ ଏଇ କ୍ୱେଶ୍ଚନ୍ ପ୍ରଶ୍ନ ଭିତରୁ ହିଁ ଆପଣଙ୍କର ପରୀକ୍ଷାରେ ପଡ଼ିବ। ହେଲା, ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖ ଭଲ କରି ଭିଡ଼ିଓଟାରେ ପୁରା ସବୁ କ୍ୱେଶ୍ଚନ୍ ତୁମେମାନେ ଦେଖ ଆଉ ଖାତାରେ ତୁମେ ନୋଟ୍ କରିନିଅ। ହେଲା, ସବୁ ବିଷୟର ମୁଁ ଦେଇଦେଇଛି ଆଉ ସବୁ ବିଷୟର ଏହି କ୍ୱେଶ୍ଚନ୍ ଯାକ ସବୁ ବାହାର କରି କରି ଲେଖା ହେଇଛି। ପିଲାମାନେ, ବହିରେ ନାହିଁ ଏସବୁ କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ ନାହିଁ। ହେଲା, ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ଆସିବ। ହେଲେ ଚାଲ ଆମେ ଆଲୋଚନା କରିବା ଆମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ପିଲାମାନେ, ସବୁ କ୍ୱେଶ୍ଚନ୍ର ଆନ୍ସର୍ ଯାହା ସବୁ ଭିଡ଼ିଓ ଲାଷ୍ଟରେ ଦିଆହେଇଛି, ତୁମେମାନେ ଲାଷ୍ଟରେ ଦେଖି ଲେଖିନେବ କି ସବୁ ଏଠି ମୁଁ ବି ଦେଇଦେଇଛି। ତୁମର ଆପଣଙ୍କର ଯେଉଁ ସବୁ ସୁବିଧା କି ଆମର ଡାଇରେକ୍ଟ ଆମେ ଜାଣିପାରିବା ଏଠିରୁ, ହେଲେ ଏଠିରୁ ଲେଖିପାରିବା କି ଆମର ଲାଷ୍ଟରେ ଆନ୍ସର୍ ଆମର ଦିଆହେଇଛି, ଉତ୍ତର ସବୁ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କହୁଛି ଆଗରୁ ଯେ ତୁମେ ସବୁ ଏଇ କ୍ୱେଶ୍ଚନ୍ ଯାକ ଏବେଠୁ ପ୍ରିପାରେସନ୍ କର। ବେଶୀ ଦିନ ଆମର ନାହିଁ ଏକ୍ଜାମ୍ ପାଇଁ, ସେଥିପାଇଁ ଏସବୁ କ୍ୱେଶ୍ଚନ୍ ସବୁ ଖାତାରେ ଲେଖି ନୋଟ୍ କରି ସବୁ ପଢ଼। ହେଲା, ଆଉ ଏଇ କ୍ୱେଶ୍ଚନ୍ ଭିତରୁ ସବୁ ଆଇବ। ଦେଖ, ଫାଷ୍ଟ ଆମର 1 ନମ୍ବର କ୍ୱେଶ୍ଚନ୍ରେ ଦିଆହେଇଛି କବି ସମ୍ରାଟ କିଏ? ହେଲା, କବି ସମ୍ରାଟ କିଏ? କବି ସମ୍ରାଟ କିଏ? କବି ସମ୍ରାଟ ହେଉଛି ଆମର ଏଇ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର କବି ଉପେନ୍ଦ୍ର ଭଞ୍ଜ। ହେଲା, କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କେଉଁଠି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଆମର ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ରସିକ ହାରାବଲି, ପଦ୍ମିନୀ। ପଦ୍ମିନୀଟା ଆମର ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ। ହେଲା, 3 ନମ୍ବରରେ ଦିଆହେଇଛି ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। ଏବେ 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନରେ ଦିଆହେଇଛି ଦେଖ, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। 5 ନମ୍ବର କ୍ୱେଶ୍ଚନରେ ଯିବା। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କବିତାରୁ ସଂଗୃହୀତ? ବୈଦେହୀଶୀ ବିଳାସ। ହେଲା, ଆମର ତାପରେ ଦିଆହେଇଛି 6 ନମ୍ବର, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? 50 କି 51 କି 52 କି 53? ଆମର 52 ଛାନ୍ଦ ବିଶିଷ୍ଟ ରଚନା। ଏବେ 7 ନମ୍ବର, କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ରସ କଲ୍ଲୋକ କି ମଥୁରା ମଙ୍ଗଳ କି ରସପଞ୍ଜକ କି ବିଦଗ୍ଧ ଚିନ୍ତାମଣି? ଆମର ଆନ୍ସର୍ ହେବ ରସପଞ୍ଜକ। 8 ନମ୍ବର, ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ଏକ ଡ୍ୟାସ୍ ଚଉପଦୀ, ଚଉତିଶା, କାବ୍ୟ କି ଶବ୍ଦକୋଷ? ଆନ୍ସର୍ ହେବ ଆମର କାବ୍ୟ। 9 ନମ୍ବର କ୍ୱେଶ୍ଚନରେ ଯିବା ପିଲାମାନେ। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ମାତ୍ମକ ଶବ୍ଦକୋଷ? ଗୀତା ବିଧାନ, ରସପଞ୍ଜକ, କଲା କୌତୁକ, ପ୍ରେମ ସୁଧାନିଧି। ହେଲେ ଆମର ଆନ୍ସର୍ କେଉଁଟା ହେବ? ଗୀତା ବିଧାନ। ହେଲା, ଏବେ ଆମର 10 ନମ୍ବର ଦେଖ, ଏପଟେ ଦିଆହେଇଛି ରାଇଟ୍ ପଟେ, ବୈଦେହୀଶ ବିଳାସ କାବ୍ୟଟୁ କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ଦ, ବ, ହ, ସ। ବ କାହିଁକି ହେଇଛି? ବୈଦେହୀଶ ବିଳାସ ଆମର ଆଦ୍ୟ ଆଗ ଶବ୍ଦଟା କ'ଣ? ବ ଅଛି, ବ ବର୍ଣ୍ଣ ନିୟମ ରଚିତ। ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? ବୈଦେହୀଶ ବିଳାସ ଆମର କୃଷ୍ଣ କାବ୍ୟ ନା ଖଣ୍ଡ କାବ୍ୟ, ଗୀତି କାବ୍ୟ କି ରାମ କାବ୍ୟ? ରାମ କାବ୍ୟ। ହେଲା, 12 ନମ୍ବର କ୍ୱେଶ୍ଚନକୁ ଯିବା। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ରାମ ତାରକା ମନ୍ତ୍ର, ଶିବ ସହସ୍ରନାମ, ହନୁମାନ ଚାଳିଶା, ଗାୟତ୍ରୀ ମନ୍ତ୍ର, ରାମ ତାରକା ମନ୍ତ୍ର। ହେଲା ପିଲାମାନେ, ମୁଁ ଆଉ ଥରେ କହିଦେଉଛି, ତୁମେମାନେ ଭିଡ଼ିଓଟା ପୁରା ଫୁଲ୍ ଦେଖ। ଆଉ 50ଟା ଖଣ୍ଡିଏ ସେମିତି ଆମର କ୍ୱେଶ୍ଚନ୍ ଅଛି, ସବୁ ପ୍ରିପାରେସନ୍ କର ପିଲାମାନେ, ତୁମର ଭଲ ରେଜଲ୍ଟ ହେବ, 90% ଭଲ ରେଜଲ୍ଟ ହେବ। ହେଲା, ସବୁ ଏଇ କ୍ୱେଶ୍ଚନ୍ ଭିତରୁ ତ ସବୁ ଏକ୍ଜାମ୍ରେ ସବୁ ସେଇ କ୍ୱେଶ୍ଚନ୍ ଯାକ ସବୁ ପଡ଼ିବ, ତୁମେମାନେ ଆରାମରେ କରିପାରିବ। ପଢ଼ ପିଲାମାନେ, ଏଇସବୁ ନେଇ ଏଇ କ୍ୱେଶ୍ଚନ୍ ଯାକ ନେଇ ସବୁ ନୋଟ୍ କରି ପଢ଼ ଖାଲି, ଆଉ ବେଶୀ ଦିନ ନାହିଁ। ହେଲା, ଚାଲ ଏବେ ଆମେ 13 ନମ୍ବର, ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର 14 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧି ଭୂଷିତ? କବି ସମ୍ରାଟ, କବିବର, ବ୍ୟାସକବି କି ସ୍ୱଭାବ କବି? କବି ସମ୍ରାଟ। 15 ନମ୍ବର କ୍ୱେଶ୍ଚନ୍, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ଭରତକୁ କି ଶତ୍ରୁଘ୍ନକୁ, ଲକ୍ଷ୍ମଣକୁ କି ରାମଚନ୍ଦ୍ରକୁ? ଆମର ରାମଚନ୍ଦ୍ରଙ୍କୁ ରାଘବ ବୋଲି କୁହାଯାଇଛି ପଠିତ କବିତାରେ। 16 ନମ୍ବର, ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? କାହିଁକି କରିଥିଲେ? ସୀତାଙ୍କୁ ଉଦ୍ଧାର କରିବାକୁ। ହେଲା, ତାପରେ 17 ନମ୍ବର, ଜଲାଧିପତି କିଏ? ଇନ୍ଦ୍ର, ବରୁଣ, କୁବେର, ବ୍ରହ୍ମା। ବରୁଣ ଜଳାଧିପତି ଆମର। ହେଲା, ଏବେ ଚାଲ ଯିବା ଆମେ 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ସିନ୍ଧୁକୁ ମାଟି, ଇଟା, ତାଲପତ୍ର, ପର୍ବତ। ପର୍ବତ। ହେଲା, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଦେଲେ କାହିଁକି? କାହିଁକି ଛାଡ଼ିଦେଲେ? ସମୁଦ୍ରରେ ଅଧିକ ପାଣି ଥିଲା ବୋଲି କି ରାମଚନ୍ଦ୍ରଙ୍କର ସୈନ୍ୟବଳ କମ୍ ଥିଲା ବୋଲି କି ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ କି ଗୁଣ୍ଡୁଚି ମୂଷା ସେତୁରେ ବାଲି ପକାଉଥିବାରୁ? କାହିଁକି ନା ଆମର ଯେଉଁ ସବୁ ପଥର ସେ ବାନର ସେନାମାନେ ସମୁଦ୍ରରେ ପକାଉଥିଲେ ସବୁ ବୁଡ଼ି ଯାଉଥିଲା, ସେଥିପାଇଁ ସେ ବିସ୍ମୟ ହୋଇ ନିଶ୍ୱାସ ଛାଡ଼ିଲେ। ହେଲା, ଗ ନମ୍ବର। 20 ନମ୍ବର ଏବେ, ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କରିଥିଲେ? ଅନଶନ କରି କୁଶଯ୍ୟରେ ଶୟନ କଲେ। କ ନମ୍ବର ଆମର ହେଲା। ତାପରେ ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? କେଉଁଠାରେ ଶୟନ କଲେ? ପତ୍ରଶଯ୍ୟରେ, କୁଶଶଯ୍ୟରେ, ଭୂମିରେ, ପଲଙ୍କରେ। କୁଶଶଯ୍ୟରେ, ଖ ନମ୍ବର ଆନ୍ସର। 22 ନମ୍ବର, ଦଶଶିର କିଏ? ରାବଣ। ହେଲା, ଦଶଶିର କିଏ ଆମର? କାହାର? ରାବଣର। ଏବେ 23 ନମ୍ବର, ବିଭୂତି ଭୂଷଣ କାହାକୁ କୁହାଯାଇଛି? ରାମଚନ୍ଦ୍ରକୁ, ଲକ୍ଷ୍ମଣକୁ କି ବାଳିକୁ କି ହନୁମାନଙ୍କୁ? ରାମଚନ୍ଦ୍ରକୁ ବିଭୂତି ଭୂଷଣ କୁହାଯାଇଛି। ବିଂଶତିକର କିଏ? କିଏ ବିଂଶତିକର? ବିଂଶତିକର ହେଉଛନ୍ତି ରାମଚନ୍ଦ୍ର କି ବିଭୀଷଣ, ରାବଣ, ବାଳି? ରାବଣ ହେଉଛନ୍ତି ଆମର ବିଂଶତିକର। ହେଲା, ଦେଖ ସବୁ କ୍ୱେଶ୍ଚନ୍ ଆମର ଦିଆହେଇଛି ଏଠି, ତାପରେ ଆନ୍ସର୍ ଯାକ ସବୁ ତଳେ ଦିଆହେଇଛି। ହେଲା, ସବୁ ଆନ୍ସର୍ ଯାକ ଦିଆହେଇଛି ପିଲାମାନେ, ତୁମେ ବ୍ୟସ୍ତ ହୁଅ ନାହିଁ, ସବୁ ଆନ୍ସର୍ ତଳେ ଯାଇ ଦେଖିପାରିବ। ଯଦି ଆନ୍ସର୍ ଏଠି ଦିଶୁନାହିଁ ଗୋଟେ ଦୁଇଟାରେ, ତଳେ ଯାଇ ଦେଖିପାରିବ। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ସମସ୍ତଙ୍କୁ ଜଣାଅଛି ପିଲାମାନେ, ରଘୁବଂଶରେ। ହେଲା, ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ଠକ୍ ଠକ୍, ଭୁସ୍ ଭୁସ୍, ସି ସି କାର, ଫି ଫି କାର। ଆମର ଘ ନମ୍ବର ଏଇଟା ଫି ଫି କାର। ହେଲା, ଏବେ ଆମେ 27 ନମ୍ବର କ୍ୱେଶ୍ଚନରେ ଯିବା। 27 ନମ୍ବର କ୍ୱେଶ୍ଚନରେ ଦିଆହେଇଛି ଦେଖ, ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ଶୁକ ସାରଣଙ୍କୁ ପଠାଇଥିଲେ। କ ନମ୍ବର ଆମର ଆନ୍ସର। ହେଲା, ଏବେ ଆମେ 28 ନମ୍ବର ଦେଖିବା। ଅଙ୍ଗଦ କାହା ପୁତ୍ର? ଅଙ୍ଗଦ ହେଉଛି ବାଳିର ପୁତ୍ର। ସୁଗ୍ରୀବ, ବାଳି, ଜାମ୍ବବାନ, ନଲ ସବୁ କ୍ୱେଶ୍ଚନ୍ ଆମର ପ୍ରଶ୍ନରେ ଦିଆହେଇଛି। ହେଲେ ଆମର ଖ ନମ୍ବର ହେବ ବାଲି। ବାଲି କିଏ? ବାଲି ହେଉଛି ଆମର ସିକିନ୍ଦାର ରାଜା। ଲଙ୍କାର ରାଜା ନୁହେଁ କି ଅଯୋଧ୍ୟାର ରାଜା ନୁହେଁ କି ମିଥିଳାର ରାଜା ନୁହେଁ, ଆମର ସିକିନ୍ଦର ରାଜା। 30 ନମ୍ବର ଏଠି ଦିଆଯାଇଛି, ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ପିତୃବ୍ୟ ସୁଗ୍ରୀବ, ବିଭୀଷଣ, ବାଳି, ରାବଣ। ସୁଗ୍ରୀବ ହେଲା। ଆଗକୁ ଯିବା ପିଲାମାନେ ଆମେ। ଦେଖ ପିଲାମାନେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ସବୁ। ଦେବରିପି କାହାକୁ କୁହାଯାଇଛି? ଦେବରିପି ଆମର ବିଭୀଷଣକୁ କି ରାବଣକୁ କି ମହିରାବଣ କି ଇନ୍ଦ୍ରଜିତ? ରାବଣକୁ କୁହାଯାଇଛି। ଅଙ୍ଗଦର ପିତାଙ୍କ ଶତ୍ରୁ କିଏ ଥିଲେ? ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମଚନ୍ଦ୍ର ହେଲା। ରାମଚନ୍ଦ୍ର ଥିଲେ ଅଙ୍ଗଦର ପିତାଙ୍କ ଶତ୍ରୁ। କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଲାୟନ କଲେ? ଅଙ୍ଗଦ, ହନୁମାନ, ରାମଚନ୍ଦ୍ର, ଲକ୍ଷ୍ମଣ। ଅଙ୍ଗଦକୁ ଭୟ କରି ଶୁକସାରଣ ଲଙ୍କାକୁ ପଲାୟନ କଲେ। ଦେଖ ପିଲାମାନେ, ସବୁ ବାରମ୍ବାର କହୁଛି, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ନିଶ୍ଚୟ ପଡ଼ିବ ସବୁ। ହେଲା, ମାନେ ସବୁ ଲେଖିନିଅ, ସବୁ ଖାତାରେ ଲେଖିନିଅ ସବୁ। 34 ନମ୍ବର ଦେଖ, ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? ବରୁଣ ବହୁତ ଶକ୍ତିଶାଳୀ ଥିଲେ, ବରୁଣଙ୍କୁ ସମ୍ମାନ ଦେଇ, ବରୁଣ ଜଳର ଅଧିଷ୍ଠାତା ଦେବତା, ବରୁଣଙ୍କୁ ଶକ୍ତିହୀନ ମନେକରି। କାହିଁକି ନା ବରୁଣ ଜଳର ଅଧିଷ୍ଠାତା ଦେବତା ଥିଲେ ନା, ସେଥିପାଇଁ। 35 ନମ୍ବର, ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? କେଉଁମାନଙ୍କର ସାହାଯ୍ୟରେ ପିଲାମାନେ ମନେକର? କୋପି ସେନା କି ବାନର ସେନା, ରାବଣ ସେନା କି ଶିବ ସେନା କି କଳିଙ୍ଗ ସେନା? କୋପି ସେନା ମାନେ ନା ବାନର ସେନା ମାନେ ହେଲା। ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? କାହିଁକି ବିସ୍ମିତ ହେଇଥିଲେ? କ ନମ୍ବର ଆନ୍ସର ଆମର, ଯେଉଁଟାକି ପଥର ସମୁଦ୍ରରେ ବୁଡ଼ି ଯାଉଥିବାରୁ ସେ ବିସ୍ମିତ ହେଇଥିଲେ। ଚାଲ ଆଗକୁ ଯିବା। ଦେଖ, ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ ପିଲାମାନେ? ଦେଖ, ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ଦେବରିପୁ। କ'ଣ ବୋଲି? ଦେବରିପୁ ବୋଲି। 38 ନମ୍ବର, ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ଅଙ୍ଗଦ, ସୁଗ୍ରୀବ, ବିଭୀଷଣ, ହନୁମାନ। କିଏ? ବିଭୀଷଣ। ହେଲା। ଏବେ ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? 29 ନମ୍ବର, 39 ନମ୍ବର, ଜଳପଥ, ସ୍ଥଳପଥ, ଆକାଶପଥ, ପାତାଳ। ଆକାଶପଥ, ଗ ନମ୍ବର ଆମର ଆନ୍ସର। 40 ନମ୍ବର, ରାବଣର ଅନୁଜ କିଏ? ଅନୁଜ କିଏ ଥିଲେ? ବାଲି, ସୁଗ୍ରୀବ, ବିଭୀଷଣ, ଅଙ୍ଗଦ। ବିଭୀଷଣ ଥିଲେ ରାବଣର ଅନୁଜ। ହେଲା। ଏବେ ଆମେ 41 ନମ୍ବର ଯିବା। ଦେଖ ପିଲାମାନେ, ରାବଣଙ୍କ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? କେଉଁ ରୂପରେ? ହଂସ ରୂପରେ, ବତକ ରୂପରେ, କାଉ ରୂପରେ କି ବଗ ରୂପରେ? ବତକ ରୂପରେ। ହେଲା। ଏକ ଶଙ୍ଖ କେତେ କୋଟି? ଏକ ଶଙ୍ଖ ଆମର କେତେ କୋଟି? 42 ନମ୍ବର କ୍ୱେଶ୍ଚନ୍। 100, 10, ଲକ୍ଷେ, ହଜାର। ଲକ୍ଷେ କୋଟି। ହେଲା, ଗ ନମ୍ବର ଆମର। 43 ନମ୍ବର, ବିରସକୁ ମନ୍ଦ କରି ମନ୍ଦହାସ ଜହ୍ନେ, ଏଠାରେ ଦଶାନନ ରାବଣର କେଉଁ ପ୍ରକାର ଭାବ ପ୍ରକାଶ ପାଉଛି? ଆନନ୍ଦ, ଦୁଃଖ, ତାତ୍ସଲ୍ୟ, ବିଷାଦ। ଆନନ୍ଦ। ହେଲା। 44 ନମ୍ବର କ୍ୱେଶ୍ଚନକୁ ଯିବା। ରାବଣ କଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ସେ ଯଦି ରାମଚନ୍ଦ୍ରଙ୍କୁ ସୀତାକୁ ସମର୍ପଣ କରିବେ ହେଲେ ରାବଣ ବିଭୀଷଣ ଲଙ୍କାକୁ ଫେରିଯିବେ। କବିତାରେ ରାବଣ କେଉଁ ନୀତି ପ୍ରତିଫଳିତ? କୂଟନୀତି, ରାଜନୀତି, ଅର୍ଥନୀତି, ଧର୍ମନୀତି। କୂଟନୀତି, କ ନମ୍ବର। ଆଗକୁ ଯିବା, ଆଉ ଦୁଇଟା କ୍ୱେଶ୍ଚନ୍। ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ପିଲାମାନେ ଦେଖ ଏଠି, ସୀତାଙ୍କୁ ଚୋରାଇ ଆଣିଥିବାରୁ କି ରାବଣଙ୍କ ହୀନ ପରାକ୍ରମ କଥା ଉପଲବ୍ଧି କରି, ବିଭୀଷଣ ରାମଙ୍କ ଶରଣ ନେଇଥିବାରୁ, ଶୁକସାରଣଙ୍କ ଠାରୁ ରାମଚନ୍ଦ୍ରଙ୍କ ପରାକ୍ରମର ଜାଣି। ଆମର ଆନ୍ସର ହେବ ଖ ନମ୍ବର, ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧି କରି। 47 ନମ୍ବର, ରାଘବଙ୍କ ଯାତ୍ରାନୁକୂଳ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ? ଚୋଖୀ, ଭୈରବୀ, ଆଶାବରୀ, ବଙ୍ଗଳାଶ୍ରୀ। କେଉଁଟା ଆମର? ଆଶାବରୀ ହେଲା। ପିଲାମାନେ ଦେଖ, ସବୁ କହିଥିଲି, ଉତ୍ତର ଯାକ ସବୁ ଦିଆହେଇଛି। ଦେଖ, 1 ନମ୍ବର, 2 ନମ୍ବର ସବୁ ଏମିତି କରି ସବୁ ଉତ୍ତର ଯାକ ଏଠି ଦିଆହେଇଛି। ସେଠି ବୁଝି ନହେଲେ ତୁମେମାନେ ଏଠିରୁ ଦେଖି ଲେଖିନେବ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଆଉ ବେଶୀ ଦିନ ନାହିଁ, ତୁମେ ସମସ୍ତେ ପ୍ରିପେୟାର କର ଆଉ ଭଲ ରେଜଲ୍ଟ।